ଗୋଟେ ଦେଖାଯାଉ।
ଜଗତସିଂହପୁର ଜିଲ୍ଲାର ତିର୍ତ୍ତୋଲସ୍ଥିତ ବହୁ ପ୍ରତୀକ୍ଷିତ ଚେଳିତୋଳ ବାଲିଯାତ୍ରାର ଉଦଯାପନୀ ଉତ୍ସବ ଆତସବାଜିର ଧମାକାରେ ମହାସମାରୋହରେ ଶେଷ ହୋଇଛି। ଋତୁପର୍ଣ୍ଣା କଳା ସାହିତ୍ୟ ସଂସଦ ତିର୍ତ୍ତୋଲର କଳାକାରମାନଙ୍କ ଚିତ୍ତାକର୍ଷକ ନୃତ୍ୟ, ଆଦିକବି ସାରଳା ଦାସ ମହାବିଦ୍ୟାଳୟର ଛାତ୍ରଛାତ୍ରୀମାନଙ୍କ ମଡର୍ଣ୍ଣ ଡ୍ୟାନ୍ସ, NCCBH NSS boys, Puri Gajrajpur ଅଭିନ୍ନ ସୁନ୍ଦର ଗୋଟିପୁଅ ନୃତ୍ୟାନୁଷ୍ଠାନ, Manijanga medical team, Tirtol police team, ଅଗ୍ନିଶମ ବାହିନୀ, ତିର୍ତ୍ତୋଲ ବ୍ଲକ ବିଡିଓ ଓ ଷ୍ଟାଫ୍, ତହସିଲ ଓ ଷ୍ଟାଫ୍, ଆଞ୍ଚଳିକ ବିଭିନ୍ନ କଳାନୁଷ୍ଠାନ, ସରକାରୀ ଓ ବେସରକାରୀ ପଦାଧିକାରୀ, ସାମ୍ବାଦିକ ସୁରକ୍ଷା ସମିତି, ତିର୍ତ୍ତୋଲର ସୁସଂଗଠିତ କାର୍ଯ୍ୟଧାରା, ସାହୁ କେବୁଲ, ଶତାଧିକ ବ୍ୟବସାୟୀ ସଂସ୍ଥା, ତିର୍ତ୍ତୋଲ ନିର୍ବାଚନ ମଣ୍ଡଳୀର ବହୁ ସରପଞ୍ଚ, ସମିତି ସଭ୍ୟ, ଜିଲ୍ଲା ପରିଷଦ ବିଡିଓ ଏବଂ ଆହୁରି ଅନେକ ଚଳିତ ବାଲିଯାତ୍ରାର ଐତିହ୍ୟକୁ ଲୋକାଭିମୁଖୀ କରିବାରେ ସହାୟକ ହୋଇଥିବାରୁ ବାଲିଯାତ୍ରା କମିଟି ସମସ୍ତଙ୍କୁ ମାନପତ୍ର ସହ ଉପଢୌକନ ଦେଇ ସମ୍ମାନିତ ଓ ସମ୍ବର୍ଦ୍ଧିତ କରିଛନ୍ତି। ଏବଂ ତିର୍ତ୍ତୋଲର ବିଧାୟକ ତଥା ବାଲିଯାତ୍ରାର ସଭାପତି ବିଜୟଶଙ୍କର ଦାସ, ଉପସଭାପତି କାନିମୁଲ ପଞ୍ଚାୟତ ସମିତି ସଭ୍ୟ ବସନ୍ତ କୁମାର ମହାପାତ୍ର, ମଞ୍ଚ ପରିଚାଳକ ବିମଲ ମହାପାତ୍ରଙ୍କ ଉଦ୍ୟମ ଚେଷ୍ଟାରେ ବାଲିଯାତ୍ରା ପୂର୍ବ ସଂସ୍କୃତି ଓ ଐତିହ୍ୟକୁ ବଜାୟ ରଖିବାରେ ନିର୍ଣ୍ଣାୟକ ଭୂମିକା ନିଭାଇଥିବା ଚର୍ଚ୍ଚା ଜୋର ଧରିଛି। ବାଲିଯାତ୍ରାର ସଫଳତା ପାଇଁ ସମସ୍ତ ଶ୍ରେୟ ବିଧାୟକ ବିଜୟଶଙ୍କର ଦାସଙ୍କର ବୋଲି ସର୍ବଜନ ପ୍ରଶଂସିତ ହୋଇପାରିଛି।
ନମସ୍କାର, ମୁଁ ସାଇ ଋତୁପର୍ଣ୍ଣା ପରିଡ଼ା, ସେଣ୍ଟ ଜେଭିୟର ହାଇସ୍କୁଲର ଛାତ୍ରୀ, 7 କ୍ଲାସ୍ରେ ପଢ଼ୁଛି।
ଆଜି ଯେଉଁ ବାଲିଯାତ୍ରାରେ ଯେଉଁ ପ୍ରୋଗ୍ରାମ ସବୁ ଚାଲିଥିଲା, ଏ ପ୍ରୋଗ୍ରାମରେ ଆପଣଙ୍କର ଯେଉଁ ପରଫର୍ମାନ୍ସ ଥିଲା, ଏ ପରଫର୍ମାନ୍ସର ଶ୍ରେୟ ଆପଣ କାହାକୁ ଦେବେ?
ଏଇ ପରଫର୍ମାନ୍ସର ଶ୍ରେୟ ମୁଁ ରାଜଶ୍ରୀ ମ୍ୟାଡ଼ାମକୁ ଦେବି, କାରଣ ସେ ଆମକୁ ବହୁତ ଅପରଚ୍ୟୁନିଟି ଦେଇଛନ୍ତି, ବହୁତ ବଡ଼ ବଡ଼ ଜାଗାକୁ ବି ଆମକୁ ନେଇଛନ୍ତି, ଯାହା ଫଳରେ ଆମେ ଆମର କଳାକୁ, ଯେଉଁଟାକି ଆମର ଲୁଚି ଯାଉଥିଲା, ସେଇ କଳାକୁ ଆମେ ଅନ୍ୟମାନଙ୍କ ଆଗରେ ପ୍ରଦର୍ଶନ କରିପାରୁଛୁ, ବାହାରକୁ ଯାଇକି ନିଜର ନାଁ ବି କରିପାରୁଛୁ।
ଆଉ ବାଲିଯାତ୍ରାରେ ଯେଉଁ ସାର୍ଟିଫିକେଟ୍ ଆଚିଭ୍ କଲେ, ସେ ଆଚିଭ୍ ପାଇଁକି ଆପଣ କାହାକୁ ଶ୍ରେୟ ଦେବେ?
ସେ ଆଚିଭ୍ ପାଇଁକି ମୁଁ ନିଶ୍ଚିତ ଶ୍ରେୟ ଦେବି ରାଜଶ୍ରୀ ମ୍ୟାଡ଼ାମକୁ, ଆଉ ସେକେଣ୍ଡରେ ମୁଁ ଶ୍ରେୟ ଦେବି ଆମର ବିଧାୟକ ବିଜୟ ଶଙ୍କର ଦାସ ମହୋଦୟଙ୍କୁ। ତାଙ୍କରି ସେତିକି ଭଲ ପାଇବା, ସେତିକି ସପୋର୍ଟ କି ଜଣେ ଜଣେ ଥାଆନ୍ତି କି ଯେମିତି କି କୁହନ୍ତି କି ବିଧାୟକମାନେ ସେ ବହୁତ ବଡ଼, କିନ୍ତୁ ଆମ ବିଧାୟକ ଯିଏକି ସେ ସମସ୍ତଙ୍କ ସହିତ ହସ ଖୁସିରେ ମିଶନ୍ତି, ସମସ୍ତଙ୍କ ପାଖରେ ବସନ୍ତି, ସମସ୍ତଙ୍କ ସହିତ କଥା ହୁଅନ୍ତି। ତେଣୁକରି ମୁଁ ସବୁ ଶ୍ରେୟ ମିଷ୍ଟର ଆମର ଏମଏଲଏଙ୍କୁ ଦେବାକୁ ଚାହୁଁଛି।
ହଁ, ଆମେ ଦେଖୁଛୁ ଯେ ବାଲିଯାତ୍ରାରେ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଆପଣ ଝିଅଟିଏ ହେଇ ମଧ୍ୟ ପୁଅର ଅଭିନୟ କରୁଛନ୍ତି ଆଉ ଅତି ନିଖୁଣ ଅଭିନୟ କରୁଛନ୍ତି। ଏହାର ଶ୍ରେୟ କାହାକୁ ଦେବେ ଆପଣ?
ମ୍ୟାଡ଼ାମକୁ ଦେବି।
ହଁ, ମ୍ୟାଡ଼ାମଙ୍କ ନାଁ କୁହନ୍ତୁ।
ରାଜଶ୍ରୀ ମ୍ୟାଡ଼ାମ।
ସେ କ'ଣ ସବୁ ଶିଖାନ୍ତି?
ଆଜ୍ଞା।
ତମେ କ'ଣ ପାଇଁ ଝିଅଟିଏ ହେଇ ପୁଅର ଅଭିନୟ ନିଖୁଣ ଭାବେ ପରିପ୍ରକାଶ କରିବ ବୋଲି ମନ ବଳେଇଲ?
ଭଲ ଲାଗିଲା।
ଘରେ ଏ ବିଷୟରେ ଆପଣଙ୍କୁ କିଏ ଉତ୍ସାହ ଦିଅନ୍ତି ନା ଦିଅନ୍ତିନି?
ହଁ, ଦିଅନ୍ତି।
ଘରେ କିଏ ସବୁ ଅଛନ୍ତି?
ବାପା, ମା, ସମସ୍ତେ।
ସର୍ବାଧିକ ଉତ୍ସାହିତ କିଏ କରନ୍ତି?
ବାପା।
ବାପା କରନ୍ତି?
ଆଜ୍ଞା।
ଧନ୍ୟବାଦ।
ପାଇଁ ସେ ବିଧାୟକ ମହୋଦୟଙ୍କ ବିଷୟରେ ଟିକେ କ'ଣ କହିବେ?
ଆଜ୍ଞା। ନିଶ୍ଚିତ ଭାବରେ ମୁଁ କହିବି। ମୁଁ ଅଛି ଆମର ବିଗତ ବର୍ଷରେ ଥିଲି ଛାତ୍ର କମିଟିର ଜେନେରାଲ ସେକ୍ରେଟାରୀ ଥିଲି। ବର୍ତ୍ତମାନ କନଷ୍ଟିଚୁଏନ୍ସି ପାଇଁକା ମୋ ନାଁ ପଳେଇଛି, ଡିକ୍ଲେୟାର ହେଇନି। ଆଉ ବିଧାୟକ ମହୋଦୟ ହେଉଛନ୍ତି ବହୁତ ଭଲ। ଯେତେବେଳେ ଯେକୌଣସି ଟାଇମ୍ରେ ଆମ ଅଞ୍ଚଳରେ ଯାହା ବି ଅସୁବିଧା ହେଇଛି, ମୁଁ ନିଜେ ବି ବିଧାୟକ ମହୋଦୟଙ୍କୁ କଣ୍ଟାକ୍ଟ କରିଛି କି ସାର୍, ଏମିତି ପ୍ରୋବ୍ଲେମ୍ ହେଇଯାଇଛି। ସାର୍ ସାଙ୍ଗେ ସାଙ୍ଗେ ଫୋନ୍ ରିସିଭ୍ କରନ୍ତି। ତାକୁ କିପରି ସମାଧାନ କରାଯାଇପାରିବ, ମାନେ ଆମର ସରପଞ୍ଚ, ନୋମିନି ସେମାନଙ୍କ ମାଧ୍ୟମରେ ହେଉ କି ନିଜେ ଡାଇରେକ୍ଟଲି ବି ସମାଧାନ କରିଛନ୍ତି। ସେଥିପାଇଁକା ଏଇ ଯେଉଁ ହେଇଛି ଆମର ଆଜି ଚେରିତୋଳ ଉତ୍ସବ ହେଇଛି, ସେଥିପାଇଁକା ମୁଁ ବିଧାୟକଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି। ଆଉ ବହୁତ ସୁନ୍ଦର ଭାବରେ ଆଉ ଆମର ଏଠିକାର ମାନେ ପୁରା ଡିସିପ୍ଲିନ୍ ଭାବରେ ସବୁ କାମ ହେଇଛି ଆଉ ବହୁତ ଖୁସି ଲାଗୁଛି। ଆଶା ରଖୁଛୁ ଆର ବର୍ଷକୁ ମଧ୍ୟ ଆହୁରି ବହୁତ ଭଲ ଭାବରେ ହେବ।
ଧନ୍ୟବାଦ।
ନମସ୍କାର, ମୋ ନାଁ ସୁହାନୀ ବେଉରା।
ଆପଣ ଯେଉଁ ଡ୍ୟାନ୍ସ ପ୍ରୋଗ୍ରାମ କରୁଛନ୍ତି ବାଲିଯାତ୍ରାରେ, ଆମେ ଦେଖୁଛୁ ଯେ ଆପଣ ବହୁତ ବଢ଼ିଆ ଏକ୍ସପ୍ରେସନ୍ ଦେଉଛନ୍ତି, ଆଉ ବିଶେଷ କରି ନାଗିନ ଡ୍ୟାନ୍ସରେ ଆପଣ ଦର୍ଶକଙ୍କୁ ଝୁମେଇ ଦେଇଛନ୍ତି। ଏହାର ଶ୍ରେୟ ଆପଣ କାହାକୁ ଦେବେ?
ମୁଁ ଫାଷ୍ଟ ଦେବି ମୋ ରାଜଶ୍ରୀ ମ୍ୟାମ୍କୁ। ତାଙ୍କ ପାଇଁ ଆମେ ଆଜି ଏତେ ବାଟ ଆଗେଇ ଯାଇଛୁ। ଯେହେତୁ ମୋର ବହୁତ କଳା ଥିଲା, ଆଜି ପର୍ଯ୍ୟନ୍ତ ଲୁଚିକି ରହିଥିଲା, ହେଲେ ମୁଁ ଆଗକୁ ବାହାରି ପାରୁନଥିଲି। ତାଙ୍କ ଆଶୀର୍ବାଦରୁ ଆଜି ମୁଁ ଏତେ ବଡ଼ ଷ୍ଟେଜ୍ରେ ଠିଆ ହେଇଥିବାରୁ ମୁଁ ତ ଋଣୀ ହେଇଗଲି ମ୍ୟାମ୍ଙ୍କ ପାଖରେ।
ଆଚ୍ଛା, କେତେ ଦିନ ହେଲାଣି ଆପଣ ଏ ଡ୍ୟାନ୍ସ ଶିଖୁଛନ୍ତି?
ମୁଁ ବର୍ଷେ ହେଲାଣି ଶିଖୁଛି।
ଡ୍ୟାନ୍ସ ଶିଖିବାରେ ଆପଣଙ୍କ ପରିବାର କେତେ ସପୋର୍ଟ କରୁଛନ୍ତି?
ବହୁତ ସପୋର୍ଟ କରୁଛନ୍ତି, ସମସ୍ତେ ସପୋର୍ଟ କରୁଛନ୍ତି।
ଆପଣ କେଉଁ କ୍ଲାସ୍ରେ ପଢ଼ୁଛନ୍ତି?
ମୁଁ +2 ଫାର୍ଷ୍ଟ ଇୟର୍।
ରନିଂ ଅଛି?
ଆଜ୍ଞା।
କେଉଁ କଲେଜ?
କମଳା ଦେବୀ ଓମେନ୍ସ କଲେଜ।
ଆଚ୍ଛା, ଆଜିର ଯେଉଁ ଆଚିଭମେଣ୍ଟ କଲେ, ସାର୍ଟିଫିକେଟ୍ ସବୁ ମିଳିଲା, ଏସବୁର ପାଇଁ କ'ଣ କହୁଛନ୍ତି?
ମୁଁ ବହୁତ ଧନ୍ୟବାଦ ଦେବି ମ୍ୟାମ୍କୁ, ବିଧାୟକଙ୍କୁ ବି ଦେବି। ଆଜି ତାଙ୍କରି ପାଇଁ ଆମେ ଏତେ ବାଟ ଆଗେଇ ଯାଇଛୁ।
ସେକେଣ୍ଡରେ ଯେଉଁ ଆମର ବିଧାୟକ ମହୋଦୟଙ୍କ ବାବଦ କ'ଣ କହିବେ?
ବିଧାୟକଙ୍କୁ ଦେବି ଏହା ଧନ୍ୟବାଦ ଦେବି କି ତାଙ୍କରି ପାଇଁ ଆମେ ଆଜି ଏତେ ବାଟ ଆଗେଇ ଯାଇଛୁ। ସିଏ ତାଙ୍କର ଆଶୀର୍ବାଦ, ତାଙ୍କର ଭଲ ପାଇଥିବାରୁ ଆଜି ଆମେ ଏତେ ବଡ଼ ଷ୍ଟେଜ୍ରେ ଠିଆ ହେଇଛୁ। ମ୍ୟାମ୍ଙ୍କ ପାଇଁ ବି, ରାଜଶ୍ରୀ ମ୍ୟାମ୍ଙ୍କ ପାଇଁ ବି ଠିଆ ହେଇଛୁ। ସେ ଆମକୁ ବହୁତ ଭଲ ପାଇବା ଦିଅନ୍ତି, ବହୁତ ମାନେ ଆଜି ଅସୁବିଧା ସୁବିଧା ସିଏ ବି ବୁଝନ୍ତି, ମ୍ୟାମ୍ ବି ବୁଝନ୍ତି। ତାଙ୍କ ପାଇଁ ଆମେ ଆଜି ଏତେ ବାଟ ଆଗେଇ ଆସିଛୁ।
ଆଚ୍ଛା, ନାଗିନ ଡ୍ୟାନ୍ସରେ ଯେଉଁ ଏକ୍ସପ୍ରେସନ୍ ଦେଇଥିଲେ, ମୁହଁର ଗୋଟେ ଏକ୍ସପ୍ରେସନ୍ ଦେଲେ, ଆଖି ଆଉ ହାତର ଦିଅନ୍ତୁ ରାଗିକିରି।
ଚେଳିତୋଳ ବାଲିଯାତ୍ରା ତ ମାନେ 20 ବର୍ଷର ଅନୁଷ୍ଠାନ। ଏ ବାଲିଯାତ୍ରା କମିଟି ତରଫରୁ ଯେଉଁ ଆୟୋଜନ ସବୁ କରାହେଇଥିଲା, ଛୋଟ ଛୋଟ ପିଲାମାନଙ୍କ ପାଇଁକି ଆମର ପ୍ରତିଯୋଗିତା ଗୁଡ଼ିକ କରାହେଇଥିଲା। ଆମର ଚେଳିତୋଳ କମିଟିର ସମସ୍ତ ମେମ୍ବରମାନେ ଯେଉଁପରି ଭାବରେ ସହଯୋଗ କରିଥିଲେ ମୋତେ, ତ ନିଶ୍ଚିତ ଭାବରେ ଆମେ ଆଜି ଶେଷ ପର୍ଯ୍ୟାୟରେ ଆସି ପହଞ୍ଚୁ। ଆମର ଚେଳିତୋଳ ବାଲିଯାତ୍ରା ବହୁତ ସଫଳ କରିଥିବାରୁ ମୁଁ ଦର୍ଶକମାନଙ୍କୁ ଏବଂ ଚେଳିତୋଳ କମିଟିର ସମସ୍ତ ମେମ୍ବରମାନଙ୍କୁ ମୁଁ ଧନ୍ୟବାଦ ଦେଉଛି ଗଣମାଧ୍ୟମ ମାଧ୍ୟମରେ। ଏବଂ ଆମର ଯେଉଁ କୁନି କୁନି ପିଲାମାନେ ଯେଉଁପରି ଭାବରେ ତାଙ୍କର କଳାର ପ୍ରଦର୍ଶନ କରିଛନ୍ତି, ଲୋକମାନେ ଯେଉଁପରି ଭାବରେ ତାଙ୍କର ମାନେ ଉତ୍ସାହିତ କରିଛନ୍ତି, ସେଥିପାଇଁ ଲୋକମାନଙ୍କୁ ମଧ୍ୟ, ସମସ୍ତ ଦର୍ଶକ ବନ୍ଧୁମାନଙ୍କୁ ମଧ୍ୟ ମୋ ତରଫରୁ ବହୁତ ବହୁତ ଧନ୍ୟବାଦ।
କୁଜଙ୍ଗ ତିର୍ତ୍ତୋଲରୁ ସୁଶାନ୍ତ କୁମାରଙ୍କ ରିପୋର୍ଟ, ସକାଳ ଖବର।